ନମସ୍କାର। ଡିସେମ୍ବର 1 ୱାର୍ଲଡ ଏଡ୍ସ ଡେକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଏଇ ଦିନ ଆମେ ଏଡ୍ସ ରୋଗୀମାନଙ୍କର ସଚେତନତା ପାଇଁ ମନାଉଛୁ। ଏ ବର୍ଷର ଥିମ୍ ହେଉଛି ଇକ୍ୱାଲାଇଜ୍, ମାନେ ପ୍ରତିଟି ଏଡ୍ସ ରୋଗୀକୁ କେମିତି ସମାନତା ମିଳିବ, ସେମାନଙ୍କ ନିରୂପଣ, ଚିକିତ୍ସା, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସମାଜରେ କେମିତି ଆମେ ମିଶାଇ ପାରିବା, ସେମାନଙ୍କ ପ୍ରତି ଥିବା ଘୃଣା ଯେଉଁଟା ଟ୍ୟାବୁ ଅଛି ତାକୁ ଆମେ ଦୂର କରିବା। କାରଣ ଏଡ୍ସ ରୋଗୀଙ୍କ ସହିତ ମିଶିଲେ, ତାଙ୍କ ସହିତ ଖାଇଲେ, ତାଙ୍କ ସହିତ ଜୀବନଯାପନ କଲେ ଏଇ ରୋଗଟା ବ୍ୟାପେ ନାହିଁ। ତେଣୁ ଆମେ ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିବା ଏବଂ ଯେଉଁ କାରଣରୁ ଏଟା ସ୍ପ୍ରେଡ୍ କରୁଛି ସେଟା ମଧ୍ୟ ଆୱାରନେସ୍ କରିବା ସମାଜରେ, ଯେମିତିକି ଅନପ୍ରୋଟେକ୍ଟେଡ୍ ସେକ୍ସ କୁହନ୍ତୁ, ସମଲିଙ୍ଗୀ ସେକ୍ସ କୁହନ୍ତୁ କିମ୍ବା ରକ୍ତଜନିତ ସଂକ୍ରମଣ କୁହନ୍ତୁ, ଏଇ ମାଧ୍ୟମକୁ ଆମକୁ ଚେକ୍ କରିବାକୁ ଆମେ ଏଇଟା ଗୋଟେ ବଡ଼ ଆହ୍ୱାନ। ଏବଂ ଏଇ ମାଧ୍ୟମରେ ଆମେ ସମସ୍ତେ ମିଳିମିଶି ବିଗତ କିଛି ବର୍ଷ ହେଲା ଏଡ୍ସକୁ କିଛି ପରିମାଣରେ ଆମେ କମେଇ ପାରିଛେ। ଆମେ ଯେହେତୁ ବିଶ୍ୱରେ ଦ୍ୱିତୀୟ ଦେଶ ଯେଉଁଠି ଅଧିକା ପରିମାଣ ଏଟା ଦେଖାଯାଉଛି, ଆମେ ସମସ୍ତେ ସତର୍କ ରହିବା, ସମାଜକୁ ସତର୍କ କରିବା ହେଉଛି ଆଜି ଦିନର ପ୍ରୟାସ। ତେଣୁ ଆମେ ସମସ୍ତେ ମିଳିମିଶି ଏଡ୍ସକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଏଡ୍ସ ରୋଗୀକୁ ନ ଘୃଣା କରିବା ପାଇଁ, ଏଡ୍ସକୁ ଘୃଣା କରିବା ପାଇଁ ଆମେ ଆଜି ପଣ ନେବା। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।